ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶ ମଧ୍ୟରେ ବ୍ଲକ ଘେରାଉ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକକୁ ଆଜି କୋମନା ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି କୋମନା ବ୍ଲକ ଘେରାଉ କରାଯାଇଥିଲା। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଦଳୀୟ କର୍ମକର୍ତ୍ତା ସାମିଲ ହେବା ସହିତ ବ୍ଲକର ବହୁ ବିଜେପି ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋମନା ପୁରୁଣା ବ୍ଲକ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କୋମନା ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ବ୍ଲକ ବହୁ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ନିଜ ନିଜର କାଗଜପତ୍ର ଧରି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରଶ୍ନ ପାଢ଼ୀ, ପାତାଳେଶ୍ୱର ମଣ୍ଡଳ ସଭାପତି ଚନ୍ଦନ ଠାକୁର, ସୁନାଦେଇ ମଣ୍ଡଳ ସଭାପତି ବିକ୍ରମ ଆଡପଙ୍ଗ, ବଞ୍ଜରୀ ମଣ୍ଡଳ ସଭାପତି ଡମ୍ବରୁ ମହାନନ୍ଦ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ, ଗୋଲ୍ଡି ଅଗ୍ରୱାଲ, ସଦାନନ୍ଦ ଯୋଶୀ ପ୍ରମୁଖ ବିଜେପି ନେତା ଏବଂ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ସାମିଲ ହୋଇଥିଲେ।
ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ଆହ୍ୱାନ କରାହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଯେହେତୁ ଦୁର୍ନୀତି ଅତ୍ୟାଚାରରେ ସମଗ୍ର ଶାସନ ପ୍ରଶାସନ ଲିପ୍ତ ଅଛନ୍ତି, ଏଠିକାର ବିଧାୟକ, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି ସମ୍ପୂର୍ଣ୍ଣ ପିସି କାରବାର ଲିପ୍ତ ଅଛନ୍ତି, ଉତ୍କୋଚ ଦେଇକରି ଯେଉଁ କାମ ବାଣ୍ଟୁଛନ୍ତି, 10%, 20% ଦେଇକରି ଯେଉଁ କାମ ବାଣ୍ଟୁଛନ୍ତି, ସେଇଥିପାଇଁ ଲୋକଙ୍କର ଆକ୍ରୋଶ ବଢ଼ୁଛି। ଲୋକଙ୍କର ଯେଉଁ ଆସ୍ଥା ଭାଜନ ହେବା କଥା ସରକାର ହେଇନାହାନ୍ତି। ସେ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଲୋକଙ୍କର ଯେଉଁ ଆକ୍ରୋଶ ଅଛି ତାକୁ ପରିପ୍ରକାଶ କରିବା ପାଇଁ ଏ ପ୍ରକାର ଆହ୍ୱାନ ଆଜି ପ୍ରଶାସନ ଶାସନ ସାମ୍ନାରେ ସମସ୍ତେ ଆସିକରି ତାଙ୍କର ଆକ୍ରୋଶକୁ ପ୍ରକାଶ କରିଛନ୍ତି। ଏବଂ ଆପଣମାନେ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଜାଣୁଛନ୍ତି ଯେ ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କ'ଣ କରାଯିବ। ଲୋକ ଆସିଛନ୍ତି, ତାଙ୍କର ଆକ୍ରୋଶକୁ ପ୍ରକାଶ କରୁଛନ୍ତି ଏବଂ ଯାହା ଦେଖାଯାଉଛି ସମସ୍ତଙ୍କ ସାମ୍ନାରେ ସେଟା ଅଛି।
ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମ ଲୋକପ୍ରିୟ ସାଂସଦ ବସନ୍ତ ପଣ୍ଡାଙ୍କର ଆହ୍ୱାନ କ୍ରମେ ଆଜି ଆମେ ବ୍ଲକ ଘେରାଉ ତାମାନେ ରଖିଥିଲୁ, ଯଦ୍ୱାରା ଏନେ ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ଅଛି, ସମସ୍ୟାକେ ନେଇକରି ଆଜି ଜନ ଆନ୍ଦୋଳନ ହେଇଥିଲା। ଆରୁ ଆମେ ଆଜି ବିଡ଼ିଓ ମହାଶୟ ତଥା ବିଭିନ୍ନ ପ୍ରକାର କର୍ମଚାରୀ କେ ସମସ୍ତଙ୍କୁ ସମ୍ମୁଖରେ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସାଂସଦ ମହୋଦୟ ଆହ୍ୱାନ କରିଛନ୍। ଯଦି ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ଲୋକ ବଞ୍ଚି ଯାଇଛନ୍, ରାସନ କାର୍ଡ଼ରେ ଏଡ଼ିସନ୍ ନି ହେବାର୍ ତଥା MGNREGSରେ ଯେନ୍ମାନେ କାମ ନି କରବାର୍ ସେମାନଙ୍କର ଆକାଉଣ୍ଟରେ ପଇସା ପଡ଼ୁଛେ। ସରକାର ଘୋଷଣା କରୁଛେ, ସରକାର ବାହାଦୁର ଘୋଷଣା କରୁଛେ ଯେ 300 ଦିନ ତାମାନେ କାର୍ଯ୍ୟ ବୋଲେ କାମର ବ୍ୟବସ୍ଥା କରୁଛେ ବୋଲିକରି, ହେଲେ ନାମକ ମାତ୍ର। ଏନେ ଦାଦନ ଚାଲନା ବଢ଼ି ଚାଲିଛେ, ଗାଁ ଗାଁରେ କୋଠିର ମଦର ବନ୍ୟା ଛୁଟୁଛେ। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୋମନା ବ୍ଲକ ଘେରାଉ କରିଥିଲା। ଆଗାମୀ ଦିନରେ ଯଦି ଯାହା ସମସ୍ୟା ଅଛି, ସେ ସମସ୍ୟା ଯଦି ସମାଧାନ ହେବ, ଆଇନ ଅମାନ୍ୟ ଆନ୍ଦୋଳନ କରବାର୍ ଲାଗି ଆମେ ଚେତାବନୀ ଦେଉଛୁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଆହ୍ୱାନ କ୍ରମେ ପୁରା କୋମନା ବ୍ଲକର 314 ପଞ୍ଚାୟତ ଘେରାଉ, କୋମନା ପଞ୍ଚାୟତ ନାଇଁ, ଆମର ଓଡ଼ିଶା ସାରା 314 ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆହେଇଛେ। ତତ୍ ମୁତାବକ ନୂଆପଡ଼ା ଜିଲ୍ଲାର ସିନାପାଲି, ବୋଡ଼େନ, ଖଡ଼ିଆଲ ସରିଲା ପରେ ଆଜି କୋମନା ବ୍ଲକ ମାନ୍ୟବର ସାଂସଦ ବସନ୍ତ ଭାଇଙ୍କ ନେତୃତ୍ୱରେ ଘେରାଉ କରାଯାଉଛି। ଗୋଟେ 23 ବର୍ଷ ଧରିକି ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାରୀ ସରକାର, ଜନବିରୋଧୀ ସରକାର, 50% ପିସିଖିଆ ସରକାର, ପଞ୍ଚାୟତର ହକ୍କୁ, ପଞ୍ଚାୟତର ଅର୍ଥକୁ, ପଞ୍ଚାୟତର କ୍ଷମତାକୁ, ସରପଞ୍ଚ ଲୋକପ୍ରତିନିଧିମାନଙ୍କ ଅଧିକାରକୁ ଲୁଟ୍ ହରଣଚାଲ କଲା ସରକାର। ଏ ତାର ବିରୁଦ୍ଧରେ ଆଜି ଆମେ ଯୁଦ୍ଧଂ ଦେହି ଡାକରା ଦେଇଛୁ। ତତ୍ ମୁତାବକ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏବଂ ବିଜେପି କର୍ମକର୍ତ୍ତା ଆସିଛୁ ଘେରାଉ କରିକିରି ଆମର ମାନେ ଅସନ୍ତୋଷ ଆକ୍ରୋଶକୁ ଜାହିର କରବାର୍ ଲାଗି। ଆମେ ଇତାର ପୂର୍ବରୁ ପଞ୍ଚାୟତ ଆନ୍ଦୋଳନ କରିଥିଲୁ, ପଞ୍ଚାୟତ ଘେରାଉ କରିଥିଲୁ, ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବା, ଦରକାର ପଡ଼ିଲେ ବିଧାନସଭା ଘେରାଉ ହେବା। ଇଏ ପିସିଖିଆ ସରକାର, ଇଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଜନବିରୋଧୀ ସରକାର ଜବ ତକ୍ ନେଇ ହଟବା, ଜବ ତକ୍ ଗୋଟେ ନୂଆ ପରିବର୍ତ୍ତନ ନେଇ ଆସବା, ଜବ ତକ୍ ଲୋକ ଅତିଷ୍ଠ ହେଲା ଲୋକମାନଙ୍କୁ ନ୍ୟାୟ ନାଇଁ ମିଲବା, ଆମର ଏ ଲଢ଼େଇ ଜାରି ରହିବା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।